ନମସ୍କାର ଦର୍ଶକ ବନ୍ଧୁ, ଆସିଗଲା ତୁମମାନଙ୍କ ପାଇଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ବିଦ୍ୟାବିହାର ଭୁବନେଶ୍ୱର ତରଫରୁ ଅଧ୍ୟାପକ ଅଧ୍ୟାପିକା ପଦବୀ। ତେବେ ଚାଲନ୍ତୁ ଦେଖି ନେବା ଡେରି ନ କରିକି ତୁମମାନଙ୍କର କେଉଁ ସବୁ ସବଜେକ୍ଟ ନେଇ ଅଛି ପଦବୀ, କ'ଣ ରହିଛି କ୍ୱାଲିଫିକେସନ୍ ଏବଂ କିଭଳି ହେବ ତୁମମାନଙ୍କର ସିଲେକ୍ସନ୍। ତେବେ ଚାଲନ୍ତୁ ଫାଷ୍ଟ ଦେଖିନେବା ତୁମମାନଙ୍କର ପଦବୀ। ଦେଖିପାରୁଥିବେ details, schedule of interview, date of interview, subject, reporting time ଦେଖିପାରୁଥିବେ, ଭେନ୍ୟୁ ଦେଖିପାରୁଥିବେ। ଦେଖନ୍ତୁ, ତୁମମାନଙ୍କର ରହୁଛି 18/10/2022 ରହୁଛି ତୁମମାନଙ୍କ ଇଣ୍ଟରଭ୍ୟୁ। ସବଜେକ୍ଟ ରହୁଛି କେମିଷ୍ଟ୍ରି ଏବଂ ଫିଲୋସଫି। ଯଦି କେମିଷ୍ଟ୍ରି ପାଇଁ ଯାଉଛନ୍ତି, ତାହେଲେ ତୁମମାନଙ୍କ ରିପୋର୍ଟିଂ ରହୁଛି ଦେଖନ୍ତୁ ସକାଳ 10ଟା ଏବଂ ଫିଲୋସଫି ପାଇଁ ରହୁଛି ଦିନ 12ଟାରେ। ଦେଖନ୍ତୁ, ପୁଣି ରହୁଛି ଦେଖନ୍ତୁ 19/10/2022 ତୁମର ରହୁଛି ଇଣ୍ଟରଭ୍ୟୁ। ସବଜେକ୍ଟ ରହୁଛି ମାଷ୍ଟର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ଯାହାକୁ କହୁଛୁ ଆମେ MBA ବୋଲି, ଇଣ୍ଡଷ୍ଟ୍ରିଆଲ ମାଇକ୍ରୋବାୟୋଲୋଜି ଯାହାକୁ ଆମେ କହୁଛୁ IMA ବୋଲି। ଦେଖନ୍ତୁ, ଆପଣ MBA ପାଇଁ ଯାଉଛନ୍ତି, ତାହେଲେ ସମୟ ରହୁଛି ଦେଖନ୍ତୁ ରିପୋର୍ଟିଂ ଟାଇମ୍ର ସକାଳ 10ଟା ଏବଂ IMB ପାଇଁ ରହୁଛନ୍ତି ଦେଖନ୍ତୁ ଦିନ 12ଟାରେ। ଦେଖନ୍ତୁ ଏବଂ ଦେଖନ୍ତୁ VC board room administration building ରହୁଛି ତୁମମାନଙ୍କ ଇଣ୍ଟରଭ୍ୟୁ ହେବ ଏଠାରେ। ଏବଂ ଆଉ କିଛି ଡିଟେଲ୍ସ ଜାଣିନେବା ଚାଲନ୍ତୁ, ତାହେଲେ ମେନସନ୍ କରିଛି। ଦେଖନ୍ତୁ, detail of post, qualification, experience ଅଛି। ଦେଖନ୍ତୁ, ଦେଖିପାରୁଥିବେ ଏଇସବୁ ସବଜେକ୍ଟକୁ ନେଇ ତୁମମାନଙ୍କର ଯେଉଁ ପଦବୀଟି ଅଛି ଡିପାର୍ଟମେଣ୍ଟ। ଦେଖନ୍ତୁ, କ୍ୱାଲିଫିକେସନ୍ କଥା କହିବା ତାହେଲେ ଦେଖନ୍ତୁ, ଆପଣ ମାଷ୍ଟର ଡିଗ୍ରୀ ପିଜିରେ ଆପଣ ମିନିମମ୍ 55% ମାର୍କ ରଖିଥିଲେ ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି। ଆଉ ଦେଖନ୍ତୁ, NET PhD in the subject desirable। ଦେଖନ୍ତୁ, ଏଜ୍ ଲିମିଟ୍ କଥା କହିବା ତାହେଲେ ଦେଖନ୍ତୁ 45 ଇୟର୍ ଆପଣଙ୍କର ଏଜ୍ ଏବଭ୍ ହେଇନଥିବ। ଏବଂ ସାଲାରୀ କଥା କହିବା ଦେଖନ୍ତୁ, ତାହେଲେ ଆପଣଙ୍କୁ ପର୍ ମନ୍ଥ ମିଳିବ 25,000 ଟଙ୍କା। ଦେଖନ୍ତୁ, ନିଜର ପଦବୀ ଜାଣିଗଲେ, ନିଜର କ୍ୱାଲିଫିକେସନ୍ ଜାଣିଗଲେ, ନିଜର ଏଜ୍ ଲିମିଟ୍, ନିଜର ସାଲାରୀ ଜାଣିଗଲେ। ଚାଲନ୍ତୁ ଆପଣମାନଙ୍କୁ ଆଉ କିଛି କହିବି, ଯେଉଁମାନେ କି ଇଣ୍ଟରେଷ୍ଟ ତାଙ୍କ ପାଇଁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଦେଖନ୍ତୁ ଏଇ ଫର୍ମଟି ଡାଉନଲୋଡ଼ିଂ କରିବାକୁ ପଡ଼ିବ। ଆପଣ ୟୁନିଭର୍ସିଟି ଅଫିସିଆଲ ୱେବସାଇଟ୍ରେ ଆପଣ ପାଇଯିବେ ଫର୍ମଟି। ଏ ଫର୍ମଟି ପ୍ରିଣ୍ଟ କରିନେବେ ଏବଂ ଯାହା କିଛି ମାଗିଛି ତାହା ଆପଣ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଯାହା ଦେଖନ୍ତୁ ଆପଣଙ୍କ ଡିଟେଲ୍ସ ଫିଲ୍ଅପ୍ କରିଦେବେ, ଯାହା ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, କେମିତି କ'ଣ ସବୁ ଏ ଫର୍ମ ଫିଲ୍ଅପ୍ କରିଦେବେ। ତା ସହିତ ଯାହା ରହୁଛି ଆପଣଙ୍କ ଡକୁମେଣ୍ଟ ଆଟାଚ୍ କରିବେ, ମେଟ୍ରିକ୍, +2, ଯାହା କିଛି ଯାହା ଆପଣ ଫିଲ୍ଅପ୍ କରିଥିବେ ସେସବୁ ଡକୁମେଣ୍ଟ ଆପଣ ଆଟାଚ୍ କରିଦେବେ। ତା ସହିତ ନିଜର ଫଟୋକପିଟି ଯେଉଁଠି ରହୁଛି ଏଠାରେ ମାନେ ଏଇଟା ପେଷ୍ଟ କରିଦେବେ ଏବଂ ଏ ଫର୍ମାଟ୍ ସହିତ ଆପଣ ନିଜର ଅରିଜିନାଲ୍ ସାର୍ଟିଫିକେଟ୍ ନେଇ ଆପଣ ଇଣ୍ଟରଭ୍ୟୁ ଦିନ ସେ ବିଦ୍ୟାଳୟରେ ପହଞ୍ଚିଯିବେ। ଏବଂ ଯଦି ଆପଣ PDFଟି ପାଇବାକୁ ଚାହୁଁଥିବେ, ତାହେଲେ ମୁଁ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ଆପଣ ଡାଉନଲୋଡ଼ କରିକି PDFଟି ସମ୍ପୂର୍ଣ୍ଣ ଭାବେ ପଢ଼ିପାରିବେ ଏବଂ ବୁଝିପାରିବେ ଡିଟେଲ୍ସ କ'ଣ ରହିଛି। ନଚେତ୍ ଆପଣ ୟୁନିଭର୍ସିଟି ଅଫିସିଆଲ ୱେବସାଇଟ୍ ମଧ୍ୟ ଯାଇକି ଆପଣ ଯେଉଁଟା ରହିଛି ww.rdwuniversity.nic.in ଆପଣ ଭିଜିଟ୍ କରିପାରିବେ। ତ ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ତରଫରୁ ଇନଫର୍ମେସନ୍। ତ ଯେ କେହି ବି ଇଣ୍ଟରେଷ୍ଟ ତାହେଲେ ଇଣ୍ଟରଭ୍ୟୁଟି ଆଟେଣ୍ଡ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଥିବ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ଏବଂ ଯେଉଁମାନେ ବି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ଲାଇକ୍, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ହିଁ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you.